ଭୁବନେଶ୍ୱର ଭବାନୀ ମଲ୍ ନିକଟରେ ଥିବା ଏକ ବାର୍ରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଥିବା ବେଳେ ଅଗ୍ନିକାଣ୍ଡର ପ୍ରକୃତ କାରଣ ଅସ୍ପଷ୍ଟ ରହିଛି। ବିଲ୍ଡିଂ ପଛପଟେ ଥିବା ଓଡ଼ିଶା ବିଲ୍ଡିଂକୁ ମଧ୍ୟ ନିଆଁ ବ୍ୟାପିଛି। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ଜାରି ରଖିଛି। ତେବେ ଭିତରେ ପ୍ରବଳ ଧୂଆଁ ଥିବାରୁ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି। ଏଥିପାଇଁ ପଛପଟ କାନ୍ଥ କଟାଯାଇ ନିଆଁ ଲିଭାଇବାକୁ ଉଦ୍ୟମ କରାଯାଉଛି। ଏହା ସହ ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀଙ୍କ ଦ୍ୱାରା ନିଆଁ ଲିଭାଯାଇଛି। ତେବେ ଦୋକାନର ସାମ୍ନା ପଟକୁ ଭାଙ୍ଗି ଧୂଆଁ ବାହାର କରିବାକୁ ଉଦ୍ୟମ କରୁଛନ୍ତି ଅଗ୍ନିଶମ କର୍ମଚାରୀ। ଦୁଇଟି ଅଗ୍ନିଶମ ବାହିନୀ କର୍ମକର୍ତ୍ତା ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ମଦ ବାର୍ ଭିତରେ ଥିବା ସମସ୍ତ କର୍ମଚାରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ହେଲେ ଏବେ ଯାଏଁ କେତେ ପରିମାଣରେ ସମ୍ପତ୍ତି ପୋଡ଼ି ପାଉଁଶ ହୋଇଛି, ସେ ନେଇ କିଛି ସ୍ପଷ୍ଟ ଜଣାପଡ଼ିନାହିଁ।
ଆପ୍ରୋକ୍ସିମେଟଲି 12ଟା ସମୟରେ ଆମେ ଖବର ପାଇଲୁ ଯେ ଆମର ଭବାନୀ ମଲ୍ ପାଖରେ ଗୋଟେ ନିଆଁ ଲାଗିଅଛି ଗୋଟେ ମଦ ଦୋକାନରେ। ଇମିଡ଼ିଏଟ୍ ଆମ ଟିମ୍ ଆସି ଯେତେବେଳେ ପହଞ୍ଚିଲୁ, ଦେଖିଲୁ ଯେ ସମ୍ପୂର୍ଣ୍ଣ ଭାବରେ ବିଲ୍ଡିଂ ମାନେ ଧୂଆଁ ହେଇଅଛି ଓ ଆଖପାଖ ବିଲ୍ଡିଂ ମଧ୍ୟ ଧୂଆଁ ଆଚ୍ଛାଦିତ ହେଇଅଛି ଓ ଚାରିଜଣ ଲୋକ ଉପର ଆଡ଼ୁ ଝରକା ପଟୁ ହାତ ଲଗାଉଛନ୍ତି, ଆମେ ରେସ୍କ୍ୟୁ କରାଉଛୁ। ତେଣୁ ଇମିଡ଼ିଏଟ୍ ଦେଖିଲୁ ସେଇ ଲୋକମାନଙ୍କୁ ପ୍ରଥମେ କିଭଳି ରେସ୍କ୍ୟୁ କରୁ ବହୁତ ଚ୍ୟାଲେଞ୍ଜପୂର୍ଣ୍ଣ ଥିଲା ଆମ ପାଇଁ, ବହୁତ ବହୁତ କଷ୍ଟସାଧ୍ୟ ଥିଲା, ଯେହେତୁ ଆପ୍ରୋଚ୍ ବି ନଥିଲା, ସେଇ ଜାଗା ଆପ୍ରୋଚ୍ ବି ନଥିଲା, ଚାରିମହଲା ବିଲ୍ଡିଂ ଅଛି। ତେଣୁ ପଛପଟ ଯେଉଁ ବିଲ୍ଡିଂ ଅଛି, ବିଲ୍ଡିଂ ଉପରେ ଚଢ଼ି ଝରକା ପଟୁ ଆମେ ସେଇ ବିଲ୍ଡିଂ ମଧ୍ୟରେ ପଶିଥିଲୁ ଓ ଆମର ଯେଉଁ ଲାଡ଼ର ଅଛି, ଲାଡ଼ର ସାହାଯ୍ୟରେ ଚାରି ଜଣ ପ୍ରଥମେ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲୁ ଓ ତା ସହିତ ସାଇମଲ୍ଟେନିୟସ୍ ଆମେ ଫାୟାର ଫାଇଟିଂ ମଧ୍ୟ ବେସମେଣ୍ଟରେ କରିଥିଲୁ। ଯେହେତୁ ଏହା ବହୁତ ଚ୍ୟାଲେଞ୍ଜପୂର୍ଣ୍ଣ ଥିଲା ଏଥିପାଇଁ ଯେ ଏଇଟା କେବଳ ବେସମେଣ୍ଟରେ ବାହାର ଥିଲା ଓ ବେସମେଣ୍ଟ ନିଆଁ ଲାଗିଥିଲା ଓ ଯେହେତୁ ବେସମେଣ୍ଟ ଯିବା ପାଇଁ ଆପ୍ରୋଚ୍ କେବଳ ଗୋଟିଏ ସାଇଡ଼୍ ଥିଲା ଓ ସେଇଟା ବି କଞ୍ଜେଷ୍ଟେଡ଼ ଥିଲା, ମାତ୍ର 1.5 ଫୁଟ 2 ଫୁଟ ଥିଲା, ମାତ୍ର ଫୁଟ 1.5 ଫୁଟ ଥିଲା ସେ ରାସ୍ତାକୁ। ଓ ଯେହେତୁ ଆମର ବିଏସ୍ଏଫ୍ ଆମେ ୟୁଜ୍ କରି ଓ ପ୍ରକ୍ସିମେଟ୍ ସୁଟ୍ ୟୁଜ୍ କରି ଭିତରେ ପଶିଥିଲୁ ଓ ବହୁତ କଷ୍ଟପୂର୍ଣ୍ଣ ଭାବରେ, ବହୁତ ଚ୍ୟାଲେଞ୍ଜପୂର୍ଣ୍ଣ ମଧ୍ୟ ଆମ ପାଇଁ ଥିଲା। ଆମେ ନିଆଁକୁ ପ୍ରଥମେ ଆଇଡେଣ୍ଟିଫାଇ କରି, ତାକୁ ନିଆଁକୁ ଆଇଡେଣ୍ଟିଫାଇ କରି ପାଣି ପକାଇ ନିଆଁକୁ ଲିଭାଇଥିଲୁ ଓ ଧୀରେ ଧୀରେ ଧୂଆଁ ମଧ୍ୟ, ସ୍ମୋକ୍ ମଧ୍ୟ ଏଡଜଷ୍ଟ କରିଥିଲୁ ଓ ଆପଣ ଦେଖିଲେ ଦୁଇ ସାଇଡ଼୍ ମଧ୍ୟ ଆମେ ଛୋଟ ଛୋଟ ହୋଲ୍ କରି ଧୂଆଁକୁ ନିର୍ଗତ କରିଥିଲୁ ଓ ଅନ୍ୟ ଯେଉଁ ଫ୍ଲୋର୍ ଗୁଡ଼ାକ ମଧ୍ୟ ଆମେ ତା'ର ବ୍ରେକର୍ସ ଲଗେଇକିରି ଡୋର୍ ଭାଙ୍ଗିକିରି ଧୂଆଁକୁ ଇଭାକୁଏସନ୍ କରିଥିଲୁ ଓ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ନିଆଁ ଆୟତ୍ତ ହେଇଅଛି।
କେଉଁ କାରଣ ସାର୍ ନିଆଁ ଲାଗିଥିଲା ଜଣାପଡ଼ିଲେ କି?
ଏଇଠି ପ୍ରାଥମିକ ଆମେ ଯାହା ଦେଖୁଛୁ, ପ୍ରଥମ ପ୍ରାଥମିକ ଇଏରୁ ଯେ ଆପଣଙ୍କର ଯେଉଁ ଅଛି ବାର ଭିତରେ ଗୋଟେ ଅଛି ସର୍ଟ ସର୍କିଟ୍, ଗୋଟେ ପ୍ଲଗ୍ ଅଛି, ସେଠୁ ପୋଡ଼ିକି ଷ୍ଟାର୍ଟିଂ ହେଇଥିଲା ସେଇ ଜାଗାରେ।
କେତେ ପାଖାପାଖି କ୍ଷୟକ୍ଷତି ହେଇଯାଇଛି?
କ୍ଷୟକ୍ଷତି ତ ହେଇଥିବ, ନିହାତି ଲକ୍ଷାଧିକ ହେଇଥିବ ଅନୁମାନ କରାଯାଉଛି। କିନ୍ତୁ ଏହାର ବହୁତ ଚ୍ୟାଲେଞ୍ଜପୂର୍ଣ୍ଣ ଥିଲା ଏଥିପାଇଁ ଯେ ମୁଖ୍ୟତଃ ଗୋଟେ ବେସମେଣ୍ଟରେ ଆଉ ଆପ୍ରୋଚ୍ କରିପାରୁନଥିଲା। ତେଣୁ ଆମ ଦେଇକି ପାଖାପାଖି 2ରୁ ଅଢ଼େଇ ଘଣ୍ଟା ସମୟ ଲାଗିଥିଲା। ପାଖାପାଖି ଆମେ ଏଠୁ 20ରୁ 25, 22 ଜଣ କର୍ମଚାରୀ ଅଫିସର ସହ ଲାଗିଥିଲେ ଓ ଅତ୍ୟାଧୁନିକ ଆମର ଯେଉଁ ଅଛି ଇକ୍ୱିପମେଣ୍ଟ ଅଛି, ଇକ୍ୱିପମେଣ୍ଟ ସାହାଯ୍ୟରେ ଆମେ ତାକୁ ଭାଙ୍ଗି କରିଥିଲୁ।
ଏଥିରେ କେତେ ଜଣ ଆହତ ହୋଇଛନ୍ତି?
ଆହତ କେହି ହେଇନାହାନ୍ତି। ଆମେ ସମ୍ପୂର୍ଣ୍ଣ ଭାବରେ ଯେଉଁ ଚାରି ଜଣ ଥିଲେ ଆପଣ ଫୋର୍ଥ ଫ୍ଲୋରରେ, ସେ ଚାରି ଜଣଙ୍କୁ ଆମେ ସୁରକ୍ଷିତ ଭାବରେ ସେମାନଙ୍କୁ ଉଦ୍ଧାର କରିଛୁ ଓ ତାଙ୍କର କୌଣସି ପ୍ରକାର କ୍ଷତି ହେଇନି।
ଆଜ୍ଞା, ଠିକ୍ ଅଛି।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।